ମନ୍ଦିର ହୁଣ୍ଡି ଭାଙ୍ଗି ଲୁଟିଦେଲେ ଟଙ୍କା, କାଳୀଙ୍କୁ ବି ଛାଡ଼ିଲେନି ଚୋର। ଏଭଳି ଘଟଣା ଏବେ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ। ଗତ ବିଳମ୍ବିତ ରାତିରେ କବିସୂର୍ଯ୍ୟନଗର ସ୍ଥିତ ପରିଡ଼ାପାଟି ଦଣ୍ଡକାଳୀ ବା ଦକ୍ଷିଣକାଳୀ ମନ୍ଦିର ଓ ନୀଳକଣ୍ଠେଶ୍ୱର ମନ୍ଦିରର ହୁଣ୍ଡି ଭାଙ୍ଗି ପ୍ରାୟ 60,000ରୁ ଉର୍ଦ୍ଧ୍ୱ ଟଙ୍କା ଲୁଟିଦେଲେ ଦୁର୍ବୃତ୍ତ। ଯାହା କୁହାଯାଉଛି, ଗତ 2 ବର୍ଷ ଧରି ମାଙ୍କ ହୁଣ୍ଡି ଖୋଲାଯାଇ ନଥିଲା। ଆଗକୁ ଦଣ୍ଡଯାତ୍ରା ଥିବାରୁ ଦଣ୍ଡଯାତ୍ରା ପରେ ହୁଣ୍ଡି ଖୋଲିବାକୁ କମିଟି ନିଷ୍ପତ୍ତି ନେଇଥିବା ବେଳେ ପୂର୍ବରୁ କେହି ଦୁର୍ବୃତ୍ତ ଏଭଳି କାଣ୍ଡ କରିଥିବା ଅଭିଯୋଗ ହେଉଛି। ସକାଳୁ ଖବର ପାଇ ମନ୍ଦିର କମିଟି, ଦଣ୍ଡକାଳୀ କମିଟି ଅଧିକାରୀ ମନ୍ଦିରରେ ପହଞ୍ଚି ଅନୁଧ୍ୟାନ କରୁଥିବା ବେଳେ କବିସୂର୍ଯ୍ୟନଗର ଥାନାରେ ଖବର ଦିଆଯାଇଥିବା ଜଣାଯାଇଛି। ମନ୍ଦିର ନିକଟରେ ଏବଂ ମନ୍ଦିରଠାରୁ ବିଭିନ୍ନ ରାସ୍ତାରେ ସିସିଟିଭି ଯାଞ୍ଚ କଲେ ଚୋର କିମ୍ବା ଦୁର୍ବୃତ୍ତ ଧରାପଡ଼ିବେ ବୋଲି କମିଟି ପକ୍ଷରୁ କୁହାଯାଉଛି। ଏପଟେ ଚୋରି ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଦଣ୍ଡକାଳୀ କମିଟି ଅଧିକାରୀ।
ସୁଭାଷ ଚନ୍ଦ୍ର ଜେନା, ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ନାଟ୍ୟକଳା ସଂସଦ କବିସୂର୍ଯ୍ୟନଗର ପରିଡ଼ା ପାର୍ଟିର ମୁଁ ଅଧିକାରୀ। ଆମର ନୀଳକଣ୍ଠେଶ୍ୱରଙ୍କର ଗୋଟେ ହୁଣ୍ଡି, ମା ଦକ୍ଷିଣକାଳୀଙ୍କର ଗୋଟେ ହୁଣ୍ଡି। ଏହି 23 ତାରିଖ ରାତ୍ରରେ ଦୁଇ ହୁଣ୍ଡିକି କେଉଁ ଦୁର୍ବୃତ୍ତମାନେ କି କୌଣସି ଲୋକ ଭାଙ୍ଗି ଆମର ପ୍ରାୟ ଆନୁମାନିକ 2 ବର୍ଷ ହେଲା ଏଇ ଆମର ହୁଣ୍ଡିରେ ଟଙ୍କା ଥିଲା, ପ୍ରାୟ ସେମିତି କିଛି କହିହେଉନି, ଲକ୍ଷାଧିକ ଟଙ୍କା ଏକା ଚୋରି ଯାଇଛି ଆମର ହୁଣ୍ଡିରୁ। କିଛି କରୁନୁ, ଏ ପୋଲିସ ପ୍ରଶାସନ ନେବାକୁ ଆମେ ଚାହୁଁଛୁ। ଏବେ ଆମ କମିଟିମାନଙ୍କୁ ମଧ୍ୟ ସବୁ ଏଠାକୁ ଡାକଉଛି ମନ୍ଦିର ପ୍ରାଙ୍ଗଣକୁ।
ନୀଳାଞ୍ଚଳ ମୁନି ସେବକ। ମୁଁ କାଳୀ ମନ୍ଦିରରୁ ଆସିଲା ବେଳୁ ଆଗ ତାଲା ଖୋଲା ହେଇକିରି ଅଛି। ଆଉ ଦେଖିଲି କ'ଣ ତାଲା ଖୋଲା ହେଇକିରି ଅଛି ଦେଖିଲି। ତା ବାଦ ହୁଣ୍ଡି ଦେଖିଲି, ହୁଣ୍ଡି ଫୁଣ୍ଡି ଭାଙ୍ଗିକିରି ସବୁ ପଳେଇଛି। ତା ବାଦ ମୁଁ ଗଲି, ଡାକିବାକୁ ଗଲି, ହୀନଦା ଆଇଲେ, ଦେଖିଲେ। ହୀନଦା ଦେଖିକି ଗଲା ବାଦ ମୁଁ କବାଟ ଖୋଲିକିରି ସେବା କଲି।
Bureau report, viral news,